ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ BS communication YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ BS communication YouTube channel ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମ ଏଇ BS communication YouTube ଚ୍ୟାନେଲରେ ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କ ପାଖକୁ ଡେଲି ପହଞ୍ଚାଇ ପାରିବ। ସେଥିପାଇଁ ଆମ BS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଦବାନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓର ଫାଇଦା ସେମାନେ ବି ଉଠାଇ ପାରିବେ। ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ଲାଭ କ'ଣ ହୁଏ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା, ତାହେଲେ ଆମ ଏଇ ଭିଡ଼ିଓରେ ଡେଲି ଅପଡ଼େଟ୍ ବା ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ ଏହା କହିବି ଯେ, ଏହା ଆଇଡ଼ିଆ ଆପଣମାନଙ୍କୁ ଦେବି ଯେ, ମାନେ ଆପଣ ଯେଉଁ ଏବେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ସବୁ ଆପ୍ଲାଏ ପ୍ରୋସେସ୍ ବି ଆରମ୍ଭ ହେଇଗଲାଣି, ଆଉ କିଛି ଦିନ ଆରମ୍ଭ ହେବାକୁ ଯାଉଛି। ସବୁ ଫର୍ମ ସବୁ ବାହାରିଲାଣି। ସେଇ ବାବଦରେ ଆପଣଙ୍କର ଯେଉଁ ଆପଣଙ୍କ ସେଇ କ'ଣ ସେ ଆପଣ ଯେଉଁ ଆପ୍ଲାଏ କରିବେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ମାଗୁଛି କ'ଣ, ସେ ଭିଡ଼ିଓ ବାବଦରେ ଆପଣଙ୍କୁ ଏଠାରେ ବତେଇବି। ଯେଉଁ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ, ସେ କ'ଣ? ସର୍ବପ୍ରଥମ ହେଉଛି ଆଧାର। ଆଧାର ନମ୍ବର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ହେବା ଦରକାର, ନିହାତି ଜରୁରୀ, କମ୍ପଲସରି ସେଇଟା ହେବା ଦରକାର। ତା ସହିତ କ'ଣ ଆପଣଙ୍କର ଡିବିଟି। ଡିବିଟି ମାନେ କ'ଣ? ଡିବିଟିର ଫୁଲ୍ ଫର୍ମ କ'ଣ? ଆପଣମାନେ ସେଇ ୱାର୍ଡ଼ଟାକୁ କେବେ ଶୁଣିଛନ୍ତି କି? ଡିବିଟି ଯଦି ଶୁଣିଥିବେ, କାଁ ବା ଶୁଣିଥିବେ, ସମସ୍ତେ ଶୁଣି ନଥିବେ। ଯଦି ଶୁଣି ନଥିବେ, ଆପଣଙ୍କୁ ବତାଉଛି ଏ ଭିଡ଼ିଓରେ। ଡିବିଟି ହେଉଛି କ'ଣ? ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ମାନେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଆମର ସ୍କିମ୍ ଗୁଡ଼ା ବାହାରିବ, ସେଇ ସ୍କିମ୍ ଗୁଡ଼ାକୁ କେବଳ ଡିବିଟି ମାଧ୍ୟମରେ ଦିଆଯାଏ ବା ଆଧାର ଲିଙ୍କ ମାଧ୍ୟମରେ ଦିଆଯାଏ। ସେ ଆପଣଙ୍କ ଆଧାର ଲିଙ୍କ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇଥିବ, ତାହେଲେ ସେଇ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍ ବାହାରିଛି, ସେଇ ସ୍କିମ୍ରେ ଆପଣମାନେ ଫାଇଦା ଉଠାଇ ପାରିବେ, ନହେଲେ ସେ ଫାଇଦା ଉଠାଇ ପାରିବେ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଡିବିଟି ବିଷୟରେ ମୁଁ ବତାଉଛି। ଡିବିଟି ବିଷୟରେ ଏଠି ଆମର ଲେଖିଛି, ଆମର ଡିବିଟି ବିଷୟରେ ଓଡ଼ିଆ ଲେଖା ହେଇଛି। ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ଆପଣଙ୍କ ଭଲ ଭାବରେ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି, କେବଳ ଇଂଲିଶରେ ନାହିଁ, ଓଡ଼ିଆରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଏକ୍ସପ୍ଲେନେସନ୍ କରିଦେଉଛି ଏ ଭିଡ଼ିଓରେ। ଆପଣଙ୍କ କ'ଣ ଡିବିଟି? ଡିବିଟିର ତାର ଓଡ଼ିଆ ମାନେ ହେଉଛି ସିଧାସଳଖ ଲାଭ ସ୍ଥାନାନ୍ତର। ଆପଣମାନଙ୍କୁ ସିଧାସଳଖ ଲାଭ ସ୍ଥାନାନ୍ତର କରିପାରିବ ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ କରାଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। କ'ଣ କହିଛି ଏଠି ଆପଣଙ୍କର? କୁହାହେଇଛି ଦେଖନ୍ତୁ, ସିଧାସଳଖ ଲାଭ ଟ୍ରାନ୍ସଫର୍ ବା ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ଯୋଜନା ଭାରତ ସରକାରଙ୍କ ଦ୍ୱାରା କେତେ 2013ରେ ଆରମ୍ଭ କରାଯାଇଥିଲା। ଆପଣଙ୍କର ଏଇଟା କେତେ ମସିହାରେ? ଡିବିଟିଟା 2013ରେ ଆରମ୍ଭ କରାଯାଇଥିଲା। ଏଇଟା କ'ଣ ପାଇଁ ଆରମ୍ଭ କରାଯାଇଥିଲା? ଏଇଟା ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ ବା ମଧ୍ୟସ୍ଥିତ କାଟିବାସ ୟା ମଧ୍ୟସ୍ଥିତ ଲୋକମାନଙ୍କର ଏଟାର ଲାଭ ଉଠାଇ ପାରିବେ ବା ସବସିଡ଼ି ଯେତିକି ଆପଣଙ୍କର ସବସିଡ଼ି ଅଛି, ସେଇ ସବସିଡ଼ି ମଧ୍ୟ ଆପଣ ଡିବିଟି ମାଧ୍ୟମରେ ଆପଣ ପାଇପାରିବେ। ଆପଣ ସବସିଡ଼ି ଯେଉଁ ଆପଣ ଯେଉଁ ସୂର୍ଯ୍ୟଘର ଯୋଜନା ବା ସ୍କିମ୍ ସେ ବାହାରିଛି, ସେଇଭଳିଆ ସବସିଡ଼ିରେ ଆପଣମାନେ ଏଇ ଡିବିଟି ମାଧ୍ୟମରେ ପାଇ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର୍ କରାଯିବ। ଏଇଟା ହେଉଛି ଯଦି ଆପଣମାନେ IPPB ସହିତ ଯଦି ଡିବିଟିର ଲାଭ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଯାଇକି ଆପଣମାନେ ଗୋଟେ କାର୍ଡ଼ ଆପଣଙ୍କୁ ଦେବେ। ସେଇ କାର୍ଡ଼କୁ ଆପଣମାନେ ସେଠାରୁ ଯାଇକି ତିଆରି କରନ୍ତୁ ବା ସେଇ ପୋଷ୍ଟ ମାଷ୍ଟର ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ IPPB ଆକାଉଣ୍ଟଟା ଖୋଲିଦେବେ, କାହିଁକିନା ସେଇ ଆକାଉଣ୍ଟ ଖୋଲିଲେ ଆପଣଙ୍କ ସବୁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଛି, ସବୁ ସେଇ ସ୍କିମ୍ ବା ସେଇ ATM ମାଧ୍ୟମରେ ଆପଣ ଫାଇଦା ଉଠାଇ ପାରିବେ। ଯଦି ସେଇ ଆପଣମାନେ IPPBଟା ଖୋଲିଥିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ ନାହିଁ। ଭାବରେ ଏଟା କ'ଣ ଲେଖିଛି ଆହୁରି? ଡିବିଟି ହିତାଧିକାରୀ ଲାଭ। ତୁମ ଡିବିଟି ଟଙ୍କା ପାଇବା ପାଇଁ ତୁମର ଆଧାର ନମ୍ବର ତୁମର IPPB ସହିତ ଲିଙ୍କ କରିବାକୁ ପଡ଼ିବ। ତୁମର ପଡ଼ୋଶୀ ଡାକଘର ରକ୍ଷଣାବେକ୍ଷଣ ତୁମର ଆକାଉଣ୍ଟରେ ସିଧାସଳଖ ଡିବିଟି ଟଙ୍କା ପାଇପାରିବେ।
ଏଇ ଯଦି ଆପଣ IPPB ଆପଣ ପାଖ ଗ୍ରାମ ଡାକ ସେବକ ଯାଇକି ଆପଣମାନେ ଯଦି ଲିଙ୍କ କରିଥିବେ ବା କରିଦେଇଥିବେ, ସେ ATM କାର୍ଡ଼ଟା ଆପଣମାନେ ଆଧାର ଲିଙ୍କ କରିବାକୁ ପଡ଼ିବନି ବ୍ୟାଙ୍କ ସହିତ। ଆପଣମାନେ ଏହାର ଫାଇଦା ବହୁତ ଉଠାଇ ପାରିବେ। ଆପଣମାନେ ଦୟାକରି ଆପଣଙ୍କର ନିକଟସ୍ଥ ଗ୍ରାମ ବା ଡାକ ସେବକ ବା ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସ୍ ପୋଷ୍ଟ ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି IPPB ଆକାଉଣ୍ଟକୁ ଖୋଲି ଦିଅନ୍ତୁ, କାହିଁକିନା ଯେତିକି ଆଜିକାଲି ତ ବହୁତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସେ, ସେଇ ସ୍କିମ୍ର ଆପଣ ଫାଇଦା ଉଠାଇ ପାରିବେ। ମୋର ଆପଣମାନଙ୍କ ଆଇଡ଼ିଆ ଦେବାର ଏତିକି ଥିଲା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ମାନେ ଡାଉଟ୍ କ୍ଲିୟର କରିଦେଇଛି। ଯଦି ଆମ ଏଇ BS communication YouTube ଚ୍ୟାନେଲକୁ ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହେଇଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଏତିକି ଏକ୍ସପ୍ଲେନେସନ୍ କରିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବ। Thank you for watching. Jay Jagannath, Vande Utkal Janani.